ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଛତୁ ଆଳୁ ବେସର କରି ଦେଖେଇବି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛତୁ ବେସର ପାଇଁ କ'ଣ ସାମଗ୍ରୀ ଦରକାର ଦେଖିନେବା। ସେଥିପାଇଁ ଛତୁକୁ ଭଲ ଭାବରେ ଧୋଇ ଧୁଆଇକି ତାକୁ ରଖିଛି। 500 ଗ୍ରାମ ଛତୁ। ସେଥିପାଇଁ କିଛି କଟା ଟମାଟୋ, ଗୋଟେ ଟମାଟୋ କାଟି ଦେଇଛି, ଆଉ ଗୋଟେ ପିଆଜ ଛୋଟ ଛୋଟ କରି ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ଗୋଟେ ଆମ୍ବୁଲ, କିଛି ଆଳୁ, ପାଣି। ସେଥିପାଇଁ ସୋରିଷ ତେଲ କିଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା, ସୋରିଷ, ଲଙ୍କା, ଶୁଖିଲା ଲଙ୍କା, ରସୁଣ ଏସବୁ ବାଟିକି ତାକୁ ପେଷ୍ଟ କରିଦେଇଛି, ସୋରିଷ ପେଷ୍ଟ। ଦେଖନ୍ତୁ, ଚାଲନ୍ତୁ କଡ଼େଇ ବସେଇଦେବା। କଡ଼େଇଟାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଏବେ 2 ଚାମଚ ସୋରିଷ ତେଲ ଦେବା। ଛତୁଟା ଟିକେ ଭାଜିଦେବା ତ ପାଣି ବାହାରେ, ସେଥିପାଇଁ ଆମେ 2 ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଛତୁକୁ ଆମେ ପକେଇକି ଭାଜିଦେବା। ଦେଖନ୍ତୁ, ଛତୁ ଏବେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଛତୁ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ 2 3 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଏଥିରେ ଆମେ ଏବେ ଯେଉଁ ପିଆଜ କାଟି ରଖିଲେ ତାକୁ ଦେଇଦେବା। କଟା ହେଇଥିବା ପିଆଜ ଆଉ ତାକୁ ଭଲ ଭାବରେ ଭାଜିଦେବା। ଏଥିରେ ଏବେ 2ଟା କଞ୍ଚା ଲଙ୍କା ଦେଇଦେବା। ତାକୁ ଭଲ ଭାବରେ ଭାଜି ରଖିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ତାର ଟିକେ କଲର୍ ବି ଚେଞ୍ଜ ହେଇଗଲାଣି ପିଆଜର। ଏଥିରେ ଆମେ କ'ଣ କରିବା, ଏବେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ଭାଜିଦେବା। ଟମାଟୋ ଭଲ ଭାବରେ ଫୁଟିବାକୁ ଦେବା। ତାକୁ କ'ଣ କରିବା, ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ଏବେ ଫୁଟିଗଲାଣି। ସେଥିରେ କ'ଣ କରିବା ଆମେ, 3 4 ଚାମଚ, ଦେଖନ୍ତୁ, ଟମାଟୋ ଫୁଟିଗଲାଣି। ଏବେ ଆମେ ସେଥିରେ 2 3 ଚାମଚ ସୋରିଷ ଯେଉଁ ବଟା ରଖିଥିଲେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ କ'ଣ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଯେଉଁ ମସଲାଟା ଭଲକି କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ସେଥିରେ କ'ଣ କରିବା, ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଏବେ ଦେଇଦେଲେ, ପାଣିଟାକୁ ଏବେ ଟିକେ ଫୁଟିବାକୁ ଦେବା। ଫୁଟିବାକୁ ଦେଲେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଏଥିରେ କ'ଣ କରିବା, ଆଳୁ ପକାଇଦେବା।
ଯେଉଁ ଆଳୁ କାଟିକି ରଖିଥିଲେ, ଆଳୁ ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଆଳୁ ପକାଇଥିଲେ। ଏବେ କ'ଣ କରିବା? ଛତୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ତାକୁ ଏବେ କ'ଣ କରିବା? ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ଛତୁ ଆଉ ଆଳୁ ସବୁ ଫୁଟିଗଲାଣି। ଏବେ ଆଳୁଟା ଆମର ଆଳୁ ସିଝିନି, ଆଉ ଟିକେ ସିଝିବ। ସେଥିରେ କ'ଣ କରିବା ପାଇଁ, ଟିକେ ଫୁଟିଗଲାଣି, ସେଥିରେ କ'ଣ କରିବା ପାଇଁ ଗୋଟେ ଆମ୍ବୁଲ, ଲୁଣି ଆମ୍ବୁଲ ପକାଇଦେବା। ପକାଇଲେ ଛତୁର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ତାକୁ ଟିକେ ଫୁଟିବାକୁ ଦେବା। ଆଳୁଟା ସିଝିଗଲା, ଆଉ ଘୋଡ଼େଇ ଦେବା। ଦେଖନ୍ତୁ, ଛତୁ ବେସର ତରକାରୀ ରେଡ଼ି ହେଇଗଲା। ଦେଖିବା ଆଳୁ ସିଝିଲାଣି କି ନା। ଦେଖନ୍ତୁ, ଆଳୁ ସିଝିଗଲାଣି। ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଛତୁ ବେସର ତରକାରୀ ହେଇଗଲାଣି, ଆଳୁ ସବୁ ସିଝିଗଲାଣି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଏବେ କାଢ଼ିଦେବା। ଦେଖନ୍ତୁ, ଛତୁ ବେସର ତରକାରୀ ରେଡ଼ି ହେଇଗଲା। ଯେଉଁ ଯଦି ଆପଣଙ୍କୁ ମୋ ଛତୁ ବେସର ତରକାରୀ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. ବେସର ତରକାରୀ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଛତୁ ବେସର ତରକାରୀ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.